ଯିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଯେତେବେଳେ ପହଲଗାମ ପ୍ରତିଶୋଧ ବାବଦରେ ଚିନ୍ତା କରୁଛି ଭାରତ, ଘନ ଘନ ବୈଠକ ବସୁଛି, ୟାର ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା କୁହାଯାଉଛି ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥାନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ଇଏ ନିଷ୍ପତ୍ତି ସ୍ଥଗିତ ରହୁଛି। 9 ମେରେ ମସ୍କୋ ଗସ୍ତ କରିଥାନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦୀଙ୍କର ରୁଷ ଗସ୍ତ ରଦ୍ଦ କରାଯାଉଛି। ରୁଷ ଗସ୍ତରେ ଯିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠି ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ କି ପହଲଗାମର ପ୍ରତିଶୋଧ ପାଇଁ ଯେତେବେଳେ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି, ୟାର ଭିତରେ ପ୍ରଧାନମନ୍ତ୍ରୀଙ୍କର ଇଏ ବଡ଼ ନିଷ୍ପତ୍ତି, ମୋଦୀଙ୍କର ରୁଷ ଗସ୍ତ ରଦ୍ଦ ହୋଇଛି। ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥାନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ଏଠି ଯୋଗ ଦେବେ ନାହିଁ। 9 ମେରେ ମସ୍କୋ ଗସ୍ତ କରିଥାନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ସୂଚନାଟି ଆସିଛି, ରୁଷ ଗସ୍ତରେ ଯିବେ ନାହିଁ ପ୍ରଧାନମନ୍ତ୍ରୀ ଏବଂ ଇଏ ଗସ୍ତକୁ ବର୍ତ୍ତମାନ ସମୟରେ ରଦ୍ଦ କରାଯାଉଛି। ମସ୍କୋରେ ଭିକ୍ଟ୍ରି ଡେ ପରେଡରେ ଭାଗ ନେବେ ନାହିଁ ପ୍ରଧାନମନ୍ତ୍ରୀ। ପହଲଗାମ ଆକ୍ରମଣ ନେଇ ଗୋଟେ ପଟେ ଘନ ଘନ ବୈଠକ ବସୁଛି ପ୍ରଧାନମନ୍ତ୍ରୀଙ୍କର ବାସଭବନରେ, ଇଏ ବୈଠକ ଜାରି ରହିଥିବା ବେଳେ ଅନ୍ୟପଟେ ଏଭଳି ଏକ ସୂଚନା ଆସୁଛି, ମସ୍କୋ ଗସ୍ତ କରିଥାନ୍ତେ ପ୍ରଧାନମନ୍ତ୍ରୀ। 9 ମେରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ ରଦ୍ଦ କରୁଛନ୍ତି ପ୍ରଧାନମନ୍ତ୍ରୀ, ଅର୍ଥାତ୍ ରୁଷ ଗସ୍ତରେ ଯିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦୀଙ୍କର ରୁଷ ଗସ୍ତ ରଦ୍ଦ ହୋଇଛି। ମସ୍କୋରେ ଭିକ୍ଟ୍ରି ଡେ ପରେଡରେ ଭାଗ ନେଇଥାନ୍ତେ, କିନ୍ତୁ ଯେହେତୁ ସ୍ଥିତି ଗମ୍ଭୀର ରହିଛି ଭାରତରେ, ଏଥିପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୋଦୀଙ୍କର ରୁଷ ଗସ୍ତ ରଦ୍ଦ କରାଯାଉଛି। ମୋଦୀଙ୍କ ରୁଷ ଗସ୍ତ ରଦ୍ଦ କରାଯାଉଛି। ମସ୍କୋରେ ଭିକ୍ଟ୍ରି ଡେ ପରେଡରେ ଭାଗ ନେବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଭିକ୍ଟ୍ରି ଡେ ପରେଡରେ ଭାଗ ନେବା ବାବଦରେ, କିନ୍ତୁ ଯେହେତୁ ସ୍ଥିତି ଗମ୍ଭୀର ରହୁଛି ଭାରତରେ ଏବଂ କୌଣସି ମୁହୂର୍ତ୍ତରେ କିଛି ବି ବଡ଼ ଆକ୍ସନ ନିଆଯାଇପାରେ, ଏହାକୁ ଦୃଷ୍ଟିରେ ରଖି ଇଏ ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ରୁଷ ଗସ୍ତରେ ଯିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋଦୀଙ୍କର ରୁଷ ଗସ୍ତ ବର୍ତ୍ତମାନ ସମୟରେ ରଦ୍ଦ କରାଯାଉଛି। ପହଲଗାମ ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀ ଘନ ଘନ ବୈଠକ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେତେବେଳେ ବୈଠକ ଜାରି ରହିଛି, ୟାର ଭିତରେ ଇଏ ନିଷ୍ପତ୍ତି ନିଆଯାଇଛି କି ମୋଦୀଙ୍କର ରୁଷ ଗସ୍ତ ରଦ୍ଦ କରାଯାଉଛି। ଗୋଟେ ପଟେ ସୁପର କ୍ୟାବିନେଟ୍ର ମାରାଥନ ବୈଠକ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାରି ଚାରିଟି ଆଜି ବଡ଼ ବୈଠକ ହେବ ଏବଂ ଅପରାହ୍ନ 4ଟାରେ କେନ୍ଦ୍ର ସରକାରଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି। ଏଠି କିଛି ବଡ଼ ଘୋଷଣା କରାଯାଇପାରେ। ଇଏ ସାମ୍ବାଦିକ ସମ୍ମିଳନୀ ଉପରେ ସାରା ଦେଶର ନଜର ରହିଥିବା ବେଳେ ଅନ୍ୟପଟେ ଇଏ ବଡ଼ ଖବର ଆସୁଛି, ମସ୍କୋରେ ଭିକ୍ଟ୍ରି ଡେ ପରେଡରେ ଭାଗ ନେଇଥାନ୍ତେ ପ୍ରଧାନମନ୍ତ୍ରୀ, କିନ୍ତୁ ଦେଶର ସ୍ଥିତି ଗମ୍ଭୀର ରହିଛି, ଏହାକୁ ଦୃଷ୍ଟିରେ ରଖି ଇଏ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ମୋଦୀଙ୍କର ରୁଷ ଗସ୍ତ ରଦ୍ଦ କରାଯାଉଛି। 9 ମେରେ ମସ୍କୋ ଗସ୍ତ କରିଥାନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଗସ୍ତ ବର୍ତ୍ତମାନ ସମୟରେ ରଦ୍ଦ ରହୁଛି। ଗୋଟେ ପଟେ ମାରାଥନ ବୈଠକ, ଘନ ଘନ ବୈଠକ ଦେଶରେ ଜାରି ରହିଛି ଏବଂ ଆଜି ଗୋଟିଏ ଦିନରେ ଚାରି ଚାରିଟି ବୈଠକ ଏବଂ ଇଏ ସବୁ ଭିତରେ 4ଟା ସମୟରେ, ଅର୍ଥାତ୍ ଅପରାହ୍ନ 4ଟାରେ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଛି ଏବଂ ଇଏ ସାମ୍ବାଦିକ ସମ୍ମିଳନୀ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜନ କରାଯାଉଛି ଏବଂ ଇଏ ସାମ୍ବାଦିକ ସମ୍ମିଳନୀ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ କୁହାଯାଉଛି କିଛି ବଡ଼ ଘୋଷଣା କରାଯାଇପାରେ। ଇଏ ସାମ୍ବାଦିକ ସମ୍ମିଳନୀ ଉପରେ ସମସ୍ତଙ୍କର ନଜର ଅଟକିଛି, କ'ଣ ଘୋଷଣା କରାଯାଉଛି, କ'ଣ ଆକ୍ସନ ନିଆଯାଉଛି, କିଛି ପ୍ଲାନ୍ ପ୍ରସ୍ତୁତ କରାଯାଉଛି କି, କିଛି ରଣନୀତି ପ୍ରସ୍ତୁତ କରାଯାଇଛି କି, କେଉଁଭଳି ଭାବରେ ଶତ୍ରୁ ଦେଶକୁ ମାତ ଦିଆଯିବ, କେଉଁଭଳି ଭାବରେ ଆତଙ୍କବାଦକୁ ଦମନ କରାଯିବ, ଆତଙ୍କବାଦକୁ ମୂଳୋତ୍ପାଟନ କରାଯିବ, ତା ଉପରେ ନଜର ରହିଥିବା ବେଳେ ଅନ୍ୟପଟେ ଦେଖିବାକୁ ମିଳୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ରୁଷ ଗସ୍ତକୁ ରଦ୍ଦ କରାଯାଉଛି ଏବଂ ସବୁଠୁ ବଡ଼ କଥା, ଆଜି କିଛି ବଡ଼ ଘୋଷଣା କରାଯାଇପାରେ। 4ଟା ଉପରେ ନଜର ରହୁଛି। ଅପରାହ୍ନ 4ଟାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଇଏ ସମ୍ମିଳନୀ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଚାରିଟି ବଡ଼ ବୈଠକ ରହୁଛି। ପହଲଗାମ ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀଙ୍କର କ୍ୟାବିନେଟ୍ ବୈଠକ, ନରେନ୍ଦ୍ର ମୋଦୀଙ୍କର ବାସଭବନରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 4ଟାରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଇଏ ସାମ୍ବାଦିକ ସମ୍ମିଳନୀ ଉପରେ ସାରା ଦେଶର ନଜର ରହିଛି କି କ'ଣ ବଡ଼ ଘୋଷଣା କରାଯାଉଛି, କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଗତକାଲି ବସିଥିବା ବୈଠକରେ ସେନାକୁ ପୂର୍ଣ୍ଣ ସ୍ୱାଧୀନତା, ପୂର୍ଣ୍ଣ କ୍ଷମତା ଦେଇଥିଲେ ପ୍ରଧାନମନ୍ତ୍ରୀ। ଆକ୍ରମଣ ପାଇଁ ସମୟ, ଟାର୍ଗେଟ, ଶୈଳୀ ସ୍ଥିର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ତେବେ ୟାର ଭିତରେ ଯେତେବେଳେ 4ଟାରେ ଏକ ପ୍ରେସମିଟ୍ର ଆୟୋଜନ କରାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଏ ପ୍ରେସମିଟ୍ରେ କ'ଣ ସୂଚନା ସାମ୍ନାକୁ ଆସୁଛି ଏବଂ କିଛି ବଡ଼ ନିଷ୍ପତ୍ତି ନିଆଯାଇଛି କି, ଏହା ଉପରେ ସମସ୍ତଙ୍କ ନଜର ଅଟକିଥିବା ବେଳେ ଗତକାଲି ଆମେ ଦେଖିଥିଲେ ଯେତେବେଳେ ତିନି ସେନାର ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏ ବୈଠକ ଚାଲିଥିଲା ଏବଂ ଏ ବୈଠକରେ ରାଜନାଥ ସିଂ ଉପସ୍ଥିତ ଥିଲେ ଏବଂ ଏ ବୈଠକରେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇଥିଲା, ପ୍ରଧାନମନ୍ତ୍ରୀ ପୂର୍ଣ୍ଣ କ୍ଷମତା ଦେଇଥିଲେ ତିନି ସେନାର ମୁଖ୍ୟଙ୍କୁ। ଏବଂ ଆଜି ମଧ୍ୟ ଯେତେବେଳେ ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଅପରାହ୍ନ 4ଟାରେ ପ୍ରେସମିଟ୍ର ଆୟୋଜନ କରିଛନ୍ତି କେନ୍ଦ୍ର ସରକାର, ଇଏ ପ୍ରେସମିଟ୍ ଉପରେ ନଜର ରହୁଛି, କ'ଣ ଆଲୋଚନା କରାଯାଇଛି, କ'ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି, ପ୍ରେସମିଟ୍ରେ କ'ଣ ସୂଚନା ଆସୁଛି ସାମ୍ନାକୁ, ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ କୁହାଯାଉଛି ତା ଉପରେ ନଜର ଅଟକିଛି। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍, ତିନି ସେନା ମୁଖ୍ୟଙ୍କ ସହିତ ମୋଦି ଏବଂ ଶାହଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଛି ନିଷ୍ପତ୍ତି ଗ୍ରହଣ କରାଯାଉଛି କି? ଏବଂ ଅନ୍ୟପଟେ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ସରକାର ଆକ୍ସନରେ ଅଛନ୍ତି। 2019ରେ ଶେଷଥର ପାଇଁ ସିସିପିଏ ବୈଠକ ବସିଥିଲା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଇଏ ବୈଠକ ବସିଥିଲା, ଯାହାପରେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଏବେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ପୁଣି ଥରେ ସିସିପିଏ ବୈଠକ ବସୁଛି। ତେଣୁ ପାକିସ୍ତାନ ଉପରେ ବଡ଼ ଆକ୍ସନ ନେଇ ନିଷ୍ପତ୍ତି ହୋଇପାରେ, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଏହି ବୈଠକରେ ପହଲଗାମ ଆକ୍ରମଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ପହଲଗାମର ପ୍ରତିଶୋଧ ନେବ ଭାରତ। ନିରୀହ ଲୋକଙ୍କର ଜୀବନ ଯାଇଛି, 26 ଜଣ ପର୍ଯ୍ୟଟକଙ୍କର ଯେତେବେଳେ ଜୀବନ ଯାଇଛି, ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛି ଭାରତ ଏବଂ ଭାରତ ବର୍ତ୍ତମାନ ସମୟରେ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ଏବଂ କେବଳ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି, କ'ଣ ଆଲୋଚନା କରାଯାଇଛି, ଅପରାହ୍ନ 4ଟାରେ ଯେତେବେଳେ ପ୍ରେସମିଟ୍ର ଆୟୋଜନ କରାଯିବ ହୁଏତ ସେଥିରେ ଚିତ୍ର ସ୍ପଷ୍ଟ ହୋଇଯିବ।